ମୁଁ ବମ୍ବେରେ 35 ବର୍ଷ ହେଲା ରହୁଛି ଆଉ ଏଠି ଭୋଟ ବି କରୁଛି। ମୋର ସବୁ ଓଡ଼ିଆ ଭାଇମାନଙ୍କୁ ଅନୁରୋଧ, ପ୍ରାୟ ଆମେ ଏଠି 5ରୁ 10 ଲକ୍ଷ ଓଡ଼ିଆ ଅଛନ୍ତି। ଆମ ପାଇଁ ଯିଏ ସବୁବେଳେ କାମ କରୁଛନ୍ତି ଆଉ କାମ କରିବେ, ଆମେ ତାଙ୍କୁ ହିଁ ଭୋଟ କରିବା।
ଭୋଟ ଦେଉଛି, ପ୍ରତ୍ୟେକ ବର୍ଷ ଦେଉଛି। ଆଉ ବାକି ରହିଲା ତ ମୋର ଏଠି ଯିଏ ଆମର ଏଠିକାର ସେବକ, ସିଏ ଜିତିଲେ ଆସିନା ଆମ ପାଇଁ କିଛି କାମ କରିବେ।
5 ବର୍ଷରେ ଥରେ ଆମେ ସୁଯୋଗ ମିଳେ ଆମେ ଦେବା ପାଇଁ, କିନ୍ତୁ ଇଏ ସୁଯୋଗ କେହି ଛାଡ଼ନ୍ତୁନି। ସମସ୍ତେ ଇଏ କରନ୍ତୁ ଯେ ଭୋଟିଂ କରିବା ପାଇଁ। ଆଉ ଆମେ ଭଲ ଲୋକ ଦେଖି ଯିଏ ଆପଣ ଆମର ସବୁ ଇଏ କରିବା, ସେବା ସବୁ ଯାହା ବି କିଛି କାମ କରିବା ଲୋକ ବାଛିକି ଦିଅନ୍ତୁ।
कि ये मतदान जो है एक हमारा राष्ट्रीय पर्व है, इसको एक त्यौहार की तरह मनाना चाहिए। सभी लोगों को मत का अपना अधिकार देना चाहिए और जो भी हो दिलाना चाहिए। ज़्यादा से ज़्यादा लोगों को अपना मताधिकार करना चाहिए और ये एक लोकतंत्र के लिए बहुत शुभ संकेत है।
हम सभी ने वोट दिया है। होप सो भारत देश की सारी जनता ने वोट किया होगा। ये आप देख सकते हैं कि मैंने वोटिंग किया है। सो इंजॉय, वोटिंग भी करना ज़रूरी है सबके लिए, जिसकी उम्र 18 के ऊपर है। सभी लोग वोट कीजिए, I request you.
ତେବେ ଆମେ ଯଦି ଦେଖିବା ପୁରା ମହାରାଷ୍ଟ୍ରରେ 9ରୁ 10 ଲକ୍ଷ, ଆମେ ଯଦି ମୁମ୍ବାଇକୁ ଦେଖିବା ତାହେଲେ କେବଳ ମୁମ୍ବାଇରେ ହିଁ 9ରୁ 10 ଲକ୍ଷ ଓଡ଼ିଆ ଅଛନ୍ତି। ଓଡ଼ିଆ ଯେମିତି ରହୁଛନ୍ତି ସେମାନେ ସେହିପରି ଯେଉଁ ଉତ୍ତରପ୍ରଦେଶ ନିଅନ୍ତୁ, ବିହାର ନିଅନ୍ତୁ, କାରଣ ଯେହେତୁ ବମ୍ବେ ହେଉଛି ଗୋଟେ କମର୍ସିଆଲ କ୍ୟାପିଟାଲ ଏବଂ ଯେଉଁ ବଲିଉଡ ଫିଲ୍ମ ନଗରୀ, ସେଥିପାଇଁ ପୁରା ଦେଶର ବିଭିନ୍ନ ସ୍ଥାନରୁ ଏଠିକି ଲୋକ ଆସନ୍ତି। ସେଥିପାଇଁ ଅନ୍ୟ ଭୋଟରଙ୍କ ସଂଖ୍ୟା ବି ଏଠି ରହିଛି। ଏବଂ ଆମେ କିଛି କଥା ହେଇଥିଲୁ କିଛି ଓଡ଼ିଆଙ୍କ ସହିତ ଏବଂ କିଛି ଅଣ ଓଡ଼ିଆଙ୍କ ସହିତ। ତେବେ ତାଙ୍କ କଥାରୁ ଯାହା ଜଣାପଡ଼ିଲା କି ସେମାନେ ବି ଭୋଟିଂ ଯେଉଁ ଅଧିକାର ଅଛି ତାକୁ ନେଇକି ସେମାନେ ସଚେତନ, ସେମାନେ ବି ଗୁରୁତ୍ୱ ବୁଝୁଛନ୍ତି ତାଙ୍କ ଭୋଟିଂର। ଆଉ ସେମାନଙ୍କ ସମାଜ ପାଇଁ ଯିଏ କାମ କରିବ, ସେମାନଙ୍କୁ ଆଗକୁ ଯିଏ କାମ କରିବ, ସେମାନଙ୍କ କଥା ଯିଏ ଶୁଣିବ, ସେମିତି ହିଁ ବାଛିକି ସେମାନେ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି। ଆଉ କିଛି ୟଙ୍ଗ ପିଲାଙ୍କ ସାଙ୍ଗେ କଥା ହେଇଥିଲୁ। ସେମାନଙ୍କ କହିବା ଅନୁସାରେ ସେମାନେ ମାନେ ଯେଉଁମାନେ ଛିଡ଼ା ହେଉଛନ୍ତି କି ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ କେବଳ ଦେଖୁଛନ୍ତି ଯେଉଁ ଜଳ ମାନେ ପାଣିର ସମସ୍ୟା ହେଉ କି ବମ୍ବେରେ କି ମହାରାଷ୍ଟ୍ର ଭିତରେ ରହିବାର ସମସ୍ୟା ହେଉ କି ଅଲଗା ଯେଉଁ ଡେ ଟୁ ଡେ ଅସୁବିଧା ହେଉ, ରାସ୍ତାର ଖାଲ ଖମା ହେଉ, ସେସବୁ ଉପରେ ଧ୍ୟାନ ଦେଉଛନ୍ତି। କିନ୍ତୁ ସେମାନେ ସେଇମାନଙ୍କୁ ଚୁଜ୍ କରୁଛନ୍ତି କି ଆଶା ରଖୁଛନ୍ତି ସେମାନଙ୍କର ନେତା ମନ୍ତ୍ରୀ ଗ୍ରୀନ୍ ଉପରେ କାମ କରନ୍ତୁ, ଏନଭିରନମେଣ୍ଟ ଉପରେ କାମ କରନ୍ତୁ, ଯେଉଁଟାକି ଆଜିର ଦରକାରୀ ଜରୁରୀ ହୋଇପଡ଼ିଛି। ତେବେ ଏ ସବୁ ଯେଉଁ 3212 ଜଣ ପ୍ରାର୍ଥୀ ଅଛନ୍ତି, ଏ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ ଆସନ୍ତା 24 ତାରିଖରେ ହେବ। ଆଉ ତେବେ ଏଥରକ ଏଇ ଯେଉଁ ଭୋଟିଂର ପ୍ରତିଶତ ଅଧିକ ରହିବ ବୋଲି ଆଶା କରାଯାଉଛି। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି।